ମୋର ପୁଅ ପରୀକ୍ଷା, ମେଟ୍ରିକ ପରୀକ୍ଷା ଦେବା। ମୋର ପୁଅ ମେଟ୍ରିକ ପରୀକ୍ଷା ଦେବା।
ଯେଉଁ ବାପ ପୁଅକୁ ମଣିଷ କରିବାର ସ୍ୱପ୍ନ ଦେଖୁଥିଲା, ସେହି ବାପର ଆଜି ଚୁରମାର ହୋଇଯାଇଛି ସ୍ୱପ୍ନ, ଭାଙ୍ଗି ଯାଇଛି ଧୈର୍ଯ୍ୟର ବନ୍ଧ। ଯେଉଁ ପୁଅ ପରିବାର କୂଳ ରକ୍ଷା କରିଥାନ୍ତା, ଆଜି କଅଁଳ ବୟସରେ ଆଖି ବୁଜିଦେଇଛି ସେହି କୂଳନନ୍ଦନ। ଆଉ ବା କିଏ ସାହାରା ହେବ ଏହି ଅଭାଗା ବାପକୁ? ଏଠି ତ ସମସ୍ତେ ବୁଡ଼ିଛନ୍ତି ଶୋକରେ। ମାତ୍ର 15-16 ବର୍ଷ ବୟସର ବଲାଙ୍ଗୀରର ବିନାୟକ ପ୍ରଧାନ ମାଟ୍ରିକ ପରୀକ୍ଷା ପୂର୍ବରୁ ହଷ୍ଟେଲ ବାଥରୁମ୍ରେ ଯେଭଳି ଜୀବନ ହାରିଦେଇଥିବା ଅଭିଯୋଗ ହୋଇଛି, ଭାବିଲେ ପ୍ରତ୍ୟେକଙ୍କ ମନ ଆଉ ପ୍ରାଣ ଦୋହଲି ଯାଉଛି।
ଯଦି ମୋର୍ ଛୁଆ ଧଡ଼ ହେଲା, ଉଚକି ହେଲା, ସେନେ ଥିତା ଆଜ୍ଞା, ମୁଇଁ ଦେଖିଥିନି। ମୋର୍ ଛୁଆ କେନ୍ତା କରି ଉଚକି ହେଲା ଯେ? କାହିଁକି ଆଣିଲେ ଆଜ୍ଞା? କାହିଁକି ମେଡ଼ିକାଲ ଆଣିଲେ ସେମାନେ ଖୋଲିକିରି? ମୋର୍ ଛୁଆକେ ମାରି ଦେଇଛନ୍ ଆଜ୍ଞା।
ଏଭଳି ଦୁର୍ଭାଗ୍ୟଜନକ କାହାଣୀ କେବଳ ବଲାଙ୍ଗୀର ନୁହେଁ, କାନ୍ଦ ବୋବାଳିରେ ଫାଟି ପଡୁଥିବା ଭଦ୍ରକ ଜାହାଙ୍ଗୀର ଶାସନ ଗାଁର ଏହି ପରିବାରରେ ଆଜି ଯେଉଁ ଘଟଣା ଘଟିଛି, ନା କେହି ଭାବିଥିଲେ ନା କଳନା କରିଥିଲେ। ମାଟ୍ରିକ ପରୀକ୍ଷାକୁ ଯିବା ପୂର୍ବରୁ ନିଜ ମାଉସୀଙ୍କ ଶାଢ଼ୀରେ ଅଭିଷେକ ପଣ୍ଡା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଛାତ୍ର ମୟୂରଭଞ୍ଜ ଉଦଳାସ୍ଥିତ ରାଢ଼ ଗାଁର ଜାହାଙ୍ଗୀର ଶାସନ ଗାଁରେ ମାଉସୀଙ୍କ ଘରେ ରହି ପାଠ ପଢ଼ୁଥିଲେ। ଆଜି ସକାଳୁ ବନ୍ଦ ଘରୁ ମିଳିଛି ଅଭିଷେକଙ୍କ ମୃତଦେହ।
ପରୀକ୍ଷାର ମୁଁ ଭାବିଛି ସେ ପରୀକ୍ଷା ପାଇଁ ଏମିତି କରିନି। ଗୋଟେ କେଉଁଠି ମେସେଜ୍ ଗୋଟେ ଆସିଥିଲା ଗୋଟେ ଝିଅଠାରୁ। ସେ ମେସେଜରେ ଲେଖା ହେଇଥିଲା ଯେ ମୁଁ ଆଜି ମରିଯାଉଛି। ତେଣୁ ସେ ମେସେଜଟି ତା ମାଉସୀ ପାଖରେ ସେ ରହୁଥିଲା, ସାନ ମାଉସୀ ରହୁଥିଲା ସେଠି। ସେ ସେଇଠି ଦେଖି ସାରିଲା ପରେ ସେ ତା ଫୋନ୍ଟା ଛଡ଼େଇ ନେଲା।
ଏଠି କପି ସହ ଧରାପଡ଼ିଲେ ବୋଲି ଜୀବନ ହାରିଦେଲେ ବ୍ରହ୍ମପୁରର ଏକ ଘରୋଇ ଶିକ୍ଷାନୁଷ୍ଠାନର ଯୁକ୍ତ 2 ବିଜ୍ଞାନ ଛାତ୍ର ଦେବାଶିଷ ସେଠୀ। ମୃତ ଛାତ୍ର ହେଉଛନ୍ତି ବୈଦ୍ୟନାଥପୁର ଥାନା ସୂର୍ଯ୍ୟନଗର ଅଞ୍ଚଳର। ଖଲିକୋଟ ଉଚ୍ଚ ମାଧ୍ୟମିକ ସ୍କୁଲରେ ଶିକ୍ଷାନୁଷ୍ଠାନର ସ୍କ୍ୱାଡ୍ ଦେବାଶିଷ ନିକଟରୁ ଗତକାଲି କପି ଜବତ କରିଥିଲା। ଏହାପରେ ଗତକାଲି ସନ୍ଧ୍ୟାରେ ହିଁ ଘର ଭିତରୁ ମୃତଦେହ ମିଳିଥିବା ସୂଚନା ମିଳିଛି।
ହଠାତ୍ ସେ ଏମ୍ପି ତାର ହେଇଗଲା କହି ସବୁ ହେଇଗଲା କହିଲା, ହଠାତ୍ ପଦକ୍ଷେପ ନେଲା ସେ। ଆଉ ଆମକୁ ଶୁଣି ବହୁତ ଭଲ ଲାଗିଲାନି।
ପିଲାବେଳୁ ପାଠ ପଢାପଢି କେମିତି?
ପିଲାବେଳୁ ଭଲ।
ତେଣୁ ସେମାନେ ଆମକୁ ପ୍ରତିଦିନ ଆମକୁ କନଫିଡେନ୍ସିଆଲ ରିପୋର୍ଟ ପଠାନ୍ତି। ତେଣୁ ସେଇ ରିପୋର୍ଟରେ ସେମାନେ ମେନସନ୍ କରିବା କଥା କେଉଁଠି ଏମ୍ପି ବୁକ୍ ହେଲା, କେତେ ପିଲା ଆବସେଣ୍ଟ ରହିଲେ, ସେଟା କନଫିଡେନ୍ସିଆଲି ଆସେ। କିନ୍ତୁ କାଲି ସେମାନେ ରିପୋର୍ଟ ପଠେଇଛନ୍ତି, କିନ୍ତୁ ସେ ରିପୋର୍ଟରେ ମାଲପ୍ରାକ୍ଟିସ୍ କେସ୍ କଥା ନଥିଲା।
ଏ ପ୍ରକାର ଷ୍ଟେପ୍ ନେବା ଠିକ୍ ନୁହେଁ। ପରୀକ୍ଷା କ'ଣ, ପରୀକ୍ଷା ଗୋଟେ ଜୀବନର ଶେଷ ପରୀକ୍ଷା କି ଏଇଟା? ପରୀକ୍ଷାରେ ଯଦି ସେ ଭୁଲ କରୁଥିଲା, ତାକୁ ଡାକିଥାନ୍ତେ କି ତାଙ୍କର ନିୟମ, ପରୀକ୍ଷା ନିୟମ ଅନୁସାରେ କ'ଣ କରିଥାନ୍ତେ।
ଆତ୍ମହତ୍ୟାର ଏଭଳି ସଙ୍ଗୀନ ଘଟଣା ଗୋଟିଏ କି ଦୁଇଟି ନୁହଁ। ଏନ୍ସିଆର୍ବିର ସଦ୍ୟତମ ତଥ୍ୟ କହୁଛି, 2022ରେ ଓଡ଼ିଶାରେ 534 ଜଣ କିଶୋର କିଶୋରୀ ଆତ୍ମହତ୍ୟା କରିଛନ୍ତି। ମାନସିକ ରୋଗ ବିଶେଷଜ୍ଞଙ୍କ କହିବା କଥା, ସାଧାରଣତଃ ଏହି ବୟସର ପିଲା ପରିଣାମ ପ୍ରତି ଯଥେଷ୍ଟ ସଚେତନ ନଥାନ୍ତି। ତେଣୁ ପ୍ରତ୍ୟେକ କିଶୋର କିଶୋରୀଙ୍କୁ ସଚେତନତା ସହ ସ୍କୁଲ ସ୍ତରରେ କାଉନସେଲିଂ ସେଣ୍ଟର ଖୋଲିବା ଆବଶ୍ୟକ। ତା ସହ ମାନସିକ ସ୍ୱାସ୍ଥ୍ୟ ଉପରେ ବି ଶିକ୍ଷାଦାନ ଜରୁରୀ। ସେପଟେ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ବୋର୍ଡ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି।
ଇ ଏଜ୍ରେ ସମ୍ଭାବନା ଏଇଟା ଥିସି କି ମାନେ ପିଲାମାନଙ୍କର ଇମ୍ପଲସିଭିଟି ଡୋମେନ୍ଟା ବହୁତ ଅଧିକା ଥିସି ତାଙ୍କର ପର୍ସନାଲିଟିରେ। ଇମ୍ପଲସିଭିଟି ମାନେ ହେଲା କି ସେମାନେ ୱିଥାଉଟ୍ ଥିଙ୍କିଂ ଦ କନସିକ୍ୱେନ୍ସ ନାଇଁ ଭାବିକି କିଛି ଷ୍ଟେପ୍ ନେଇଯିବେ। ଯେନ୍ତାକି ମନେକର ତାଙ୍କର ଏକ୍ଜାମ୍ର କିଛି ଚାପ ଆସିଲା, ପ୍ରେସର୍ ଆସିଲା, ପ୍ୟାରେଣ୍ଟାଲ୍ ଏକ୍ସପେକ୍ଟେସନ୍ ଦେଖିଲେ କି ଏକ୍ସପେକ୍ଟେସନ୍ ବହୁତ ଅଧିକା ଅଛି, ଯେନ୍ଟାକି ତାମାନେ ତାଙ୍କୁ ନାଇଁ ଲାଗେ କି ଆମେ ଫୁଲଫିଲ୍ କରିପାରମୁ କି ସେଇ ଏକ୍ସପେକ୍ଟେସନ୍ କି ମିଟ୍ କରିପାରମୁ, ତ ସେତେବେଳେ ସେମାନେ ଡ୍ରାଷ୍ଟିକ୍ ଷ୍ଟେପ୍ ମାନେ ନେଇଯାଏସନ୍।
ଯଦି ପିଲାଟି ଏମିତି ଆତ୍ମହତ୍ୟା ହେଲା, ସମସ୍ତେ ପରୀକ୍ଷା ଚାଲୁଛି, ତେଣୁକରି ପରୀକ୍ଷାର ଆଖ୍ୟାଟା ଦିଆଯାଉଛି। ବିଶେଷ କିଛି ଚାପ ରେ ନ ରହିକିରି ଓନ୍ଲି ରିକଲ୍ କରନ୍ତୁ, ନିଜେ ଭାବନ୍ତୁ, ଯେଉଁଟା ପଢ଼ିଛନ୍ତି ନିଜେ ଭାବନ୍ତୁ ଏବଂ ପରୀକ୍ଷା ହଲ୍କୁ ଆସିକି ପରୀକ୍ଷା ଦିଅନ୍ତୁ। ଏଥିରେ ମାନେ ଦୁଇଧାର କିଛି କାରଣ ନାହିଁ।
Bureau report, ଓଟିଭି।